ସୋମନାଥ ଅମୃତ ମହୋତ୍ସବ, ପ୍ରଧାନମନ୍ତ୍ରୀ ମୋଦି ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିରରେ ଆୟୋଜିତ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମନ୍ଦିରରେ ପୂଜା ଓ ପ୍ରାର୍ଥନା କରିଥିଲେ ମୋଦି। ପ୍ରଥମ ଥର ପାଇଁ 11ଟି ତୀର୍ଥସ୍ଥଳରୁ ଅଣାଯାଇଥିବା ପବିତ୍ର ଜଳରେ ସୋମନାଥ ମନ୍ଦିରର ଶିଖରକୁ ଅଭିଷେକ କରାଯାଇଥିଲା। ଶିବଙ୍କ ପବିତ୍ର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ସୋମନାଥ ମନ୍ଦିରର ପରମ୍ପରା ଓ ଭାରତର ମହାନ ପରମ୍ପରାକୁ ମନେ ପକାଇଥିଲେ ମୋଦି।
आपको याद होगा, जब देश का मिशन चंद्रयान सफल हुआ था, तब चंद्रमा पर जहां भारत का रोवर लैंड हुआ, उस जगह का नाम भी हमने शिव शक्ति पॉइंट रखा है, क्योंकि हमारी आस्था में चंद्रमा शिव से जुड़ा है और शिव शक्ति से जुड़े हैं।
ସୋମନାଥ ମନ୍ଦିରର ପୁନଃ ନିର୍ମାଣ ପରେ ଉଦ୍ଘାଟନର 75 ବର୍ଷ ପୂରଣ ଉପଲକ୍ଷେ ଏହି ବିଶେଷ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୋଦି ଏକ ସ୍ମାରକୀ ଡାକଟିକଟ ଏବଂ ଏକ ମୁଦ୍ରା ଉନ୍ମୋଚନ କରିଛନ୍ତି। ମୋଦିଙ୍କ ଉପସ୍ଥିତିରେ ମନ୍ଦିରର ଶୀର୍ଷରେ ଏକ ନୂତନ ପତାକା ଉତ୍ତୋଳନ କରାଯାଇଥିଲା। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସୋମନାଥ ମନ୍ଦିର ପରିସର। ଇତିହାସ କଥା ମନେ ପକାଇ ଭାବବିହ୍ୱଳ ହୋଇଥିଲେ ମୋଦି।
ये संपूर्ण प्रकृति भी ईश्वर का ही स्वरूप है, इसलिए हमारी आस्था नदियों में भी है, वृक्षों में भी है। हम जंगलों को भी श्रद्धा की दृष्टि से देखते हैं, हम पर्वतों में भी पवित्रता का भाव रखते हैं। और आज जब दुनिया प्राकृतिक जीवन शैली की ओर लौट रही है, हमें हमारी शक्ति को भी पहचानना होगा। हम हमारे तीर्थों और मंदिरों के विकास के साथ-साथ उनकी गरिमा के लिए जागरूक होना होगा।
ସୋମନାଥ ମନ୍ଦିରରେ ସୋମନାଥ ଅମୃତ ମହୋତ୍ସବରେ ଅଂଶଗ୍ରହଣ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ ଭବ୍ୟ ରୋଡ୍ ଶୋ କରିଥିଲେ। ଭାରତୀୟ ବାୟୁସେନା ପକ୍ଷରୁ ଆକର୍ଷଣୀୟ ଏୟାର ଶୋ କରାଯାଇଥିଲା। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। Bureau report, Kanak news.